ମୁଁ ଏ ଜାଗା ଛାଡ଼ି ଚାଲିଗଲା ପରେ। ଯାହାଙ୍କ ସାଙ୍ଗରେ ଥିଲି ସେମାନେ ହୁଏତ ମୋ ଫଟୋକୁ ଫୁଲରେ ସଜାଇ ଫଟୋ ଆଗରେ ବାଢ଼ିବେ ଅନ୍ନ, ଡାଲି, କ୍ଷୀରି। 10-12 ଦିନ ଏହା କରିବେ, ତା'ପରେ ଭାବିବେ ଯେ ଏଣିକି ମୋ ଜାଗା ମୋ ପିତା, ପିତାମହ ଓ ପ୍ରପିତାମହଙ୍କ ପାଖରେ ବା ଆଲମାରିରେ। କେଉଁ ଫଟୋ ହୋଇଥିବ? ମୋତେ ହସିବାକୁ କୁହାଯିବାରୁ ମୁଁ ହସିକରି ଯେଉଁ ଫଟୋରେ ଥରଟିଏ ଉଠିଥିଲି, ସେ ଫଟୋଟା ହୋଇଥିବ। ବାକି ସବୁ ଫଟୋ ପସନ୍ଦ ହୋଇନଥିବ। ସେ ସବୁ ଫଟୋରେ ମୁଁ ମୋ ପରି ଦେଖାଯାଉଥିବି ବୋଲି। ଫିନ୍ ଫିନ୍ ଧୋତିରେ ବା ସୁଟ୍ରେ ଫଟୋ ଉଠିଛି କାହିଁ କେତେଥର। ଫଟୋରେ ପୋଷାକ ଠିକ୍ଠାକ୍ ଦିଶିଲେ ବି ମୁହଁ କେଉଁ ଅଚିହ୍ନା ଲୋକର। ସେ କିଏ ସେ? ମୋ ଲୁଗାପଟା ସେ କେଉଁଠୁ ପାଇଲା? ସେ ଜଣକ କ'ଣ ମୁଁ, ନା ମୋ ଭିତରେ ଥିବା ତା ପୀଡ଼ା, ତା ଅସୁନ୍ଦରପଣ? ସେ କିଏ ସେ? ଆଜିଯାଏଁ ମୋତେ ଭୁଆଁ ବୁଲାଉଥିବା ମୋ ଭାଗ୍ୟ ନୁହେଁ ତ? ଯାହାର ମୁହଁ ଦିଶୁଛି କେତେଟା ଫଟୋରେ? ସେ କ'ଣ ସେ ଜଣକ ଯେ ମୋ ତଣ୍ଟି ଶୁଖିଗଲା ବେଳେ ପାଣି ଭଳି କିଛି ଥିବା ବୋତଲର ଠିପି ନ ଖୋଲି ହଲାଉଥିଲା ମୋ ମୁହଁ ପାଖରେ? ତାକୁ ବହୁତ ଖୋଜିଲା ପରେ ଦେଖିଲି ଯେ ସେ ମୋ ଆତ୍ମଜୀବନୀର ଗୋଟିଏ କୋଣରେ ଲୁଚିଛି। ସେ ଯେଉଁ ପୋଷାକ ପିନ୍ଧିଥିଲା ସେ ପୋଷାକ ମୋର। ମନ ହେଉଛି ମୁଣ୍ଡ ପଥରରେ ଛେଚି ରଡ଼ିବାକୁ, ହେ ପରମେଶ୍ୱର, ତାକୁ ମୋତେ ଦେଖାଇଲ କାହିଁକି? ଜାହାଜ ଅତି ଶୀଘ୍ର ଆଣିଦିଅ, ମୋତେ ପାରି କର।